ଗ୍ରୀନ୍ ହଲର ଦୃଶ୍ୟ, ଇଏ ହେଉଛି ପଦାର ଦୃଶ୍ୟ ଆଜ୍ଞା। ବର୍ତ୍ତମାନ ଆମର ରୋଲାର ମାନେ ବର୍ତ୍ତମାନ ଖାଉଛନ୍ତି ଗୁପଚୁପ୍। ଗୁପଚୁପ୍ ଭାଇ ବି ଏଠି ଅଛନ୍ତି। ଦେଖନ୍ତୁ, ବାପିଆ ମୁଁ ଯିଏ ବାଲ୍ମୀକି ରୋଲ୍ କରୁଛନ୍ତି ବା ସୁଗ୍ରୀବ ରୋଲ୍ କରୁଛନ୍ତି, ବର୍ତ୍ତମାନ ସେ ଗୁପଚୁପ୍ ଖାଉଛନ୍ତି। ଯାତ୍ରା ସେପଟେ ଚାଲିଛି ଆଜ୍ଞା, ଇଆଡ଼େ ଗୁପଚୁପ୍ ଚାଲିଛି ଖିଆ। ଆଉ ଏଠି ଅଛନ୍ତି। କ'ଣ ଗୁପଚୁପ୍ କେମିତି କ'ଣ ଲାଗୁଛି?
ଓହ, ବଢ଼ିଆ ଟେଷ୍ଟ।
ଟେଷ୍ଟ ଲାଗୁଛି। ଆଚ୍ଛା, ଏପଟେ ବି ଆମର ଅଛନ୍ତି ସିଲୁ ଭାଇ। ଗୁପଚୁପ୍ କେମିତି କ'ଣ?
ଭାଇ, ସୁପର, ଏଇ ଟପ୍ ଗୁପଚୁପ।
ଭାଇ, ଏଇ ଗୁପଚୁପ୍। ଭାଇ, ଆପଣ ନାଁ
ୟୁଟ୍ୟୁବରେ।
ୟୁଟ୍ୟୁବରେ ଛାଡ଼ିବି।
ନାଁ କ'ଣ କୁହନ୍ତୁ ଆଜ୍ଞା।
ମୋ ନାଁ ପାଦୁ।
ୟା ଟିକେ ଅନାନ୍ତୁ, କୁହନ୍ତୁ।
ପାଦୁ।
କୋଉ ଗାଁ?
ବକଳବନ୍ଧ।
ବକଳ, ଏଇ ଗାଁର?
ଏଇ ଗାଁର।
ନାଚ ଆପଣ ଅନୁଭବ କିଛି କରିପାରୁନାହାନ୍ତି? ରୋଲାର ମାନଙ୍କୁ ଖାଇବାକୁ ଦଉଛନ୍ତି ନା କଣ?
ହଁ।
ହଁ, ଠିକ ଅଛି। ଆମର ଏପଟେ ଏଇ ଭାଇ ବି ଅଛନ୍ତି। କଣ କେମିତି?
ସୁପର ଲାଗୁଛି ଗୁପଚୁପ।
ସୁପର ଲାଗୁଛି, ବଢିଆ ଅଛି, ମାହୋଲ ବଢିଆ ଅଛି କହୁଛନ୍ତି ବର୍ତ୍ତମାନ ଭାଇ ଆମର। ଆଉ ବର୍ତ୍ତମାନ ଆହୁରି ରୋଲାର ଯାଇଛନ୍ତି ବାନା ହେଇ ପେଣ୍ଡାଲ ଉପରକୁ, ପେଣ୍ଡାଲରୁ ଆସିଲେ ଗୁପଚୁପି ଖାଇବେ ମୋତେ ଲାଗୁଛି। ଠିକ ଅଛି। ଏପଟେ ଗ୍ରୀନ୍ ହଲର ବର୍ତ୍ତମାନ ଦୃଶ୍ୟମାନ। ଏପଟେ ବ୍ରାହ୍ମଣ ପାଇଁ ଆଉ ମଥୁରା ପାଇଁ ବର୍ତ୍ତମାନ ପ୍ରିପାରେସନ୍ ହେଉଛନ୍ତି ଆମର ଦୁର୍ଯ୍ୟୋଧନ ଭାଇ। ବର୍ତ୍ତମାନ ମନ୍ଥରା ସିନ୍ ପାଇଁ ପେଣ୍ଟିଂ ହେଉଛନ୍ତି, ନିଜେ ନିଜେ ବନଉଛନ୍ତି। ଦୁଜ ଭାଇ ଟିକେ ଉପରକୁ ଅନେଇବେ। ଦେଖନ୍ତୁ, ମନ୍ଥରା ସିନ୍ ପାଇଁ ପ୍ରିପାରେସନ୍ ଚାଲିଛି। ଆଉ ଏପଟେ ତ ଆମର ସବୁ ଜିନିଷପତ୍ର ଥୁଆ ହେଇଛି। ଗୁପଚୁପର ମାହୋଲ ଦେଖନ୍ତୁ ଆଜ୍ଞା। ଏ ଭାଇ ବର୍ତ୍ତମାନ ବକଳବନ୍ଧର ଭାଇ ବର୍ତ୍ତମାନ ଗୁପଚୁପ ସେଣ୍ଟର ଏଠି ଖୋଲିଛନ୍ତି। ସେପଟେ ଭୋଜି ଖିଆ ଚାଲିଛି ଆଜ୍ଞା। ଯେଉଁ ମାନସିକ କଲରେ ଆମେ ଆସିଛୁ ବକଳବନ୍ଧ, ସେ ଭାଇଙ୍କର ସେ ପୁରା ଅନ୍ନ ସମସ୍ତଙ୍କୁ ଦେଉଛନ୍ତି ଖାଇବା ପାଇଁ। ଆଉ ରୋଲାର ଭାଇମାନର ଆମର ଖାଉଛନ୍ତି ଗୁପଚୁପ। ଏପଟେ ବର୍ତ୍ତମାନ ରୋଲ ସାରିକି ମାମୁଁ ଦୁଇଟା ସିନ୍ କରିକି ଆସିଯାଇଛନ୍ତି। ଗ୍ରୀନ୍ ହଲ୍ର ଦୃଶ୍ୟ, ଗ୍ରୀନ୍ ହଲ୍ ଭିତରେ ବସିଛନ୍ତି ଗୁପଚୁପ ଖାଇସାରିକି। ଅଗଣିତ ଦର୍ଶକ ମୋର ହାଏ କଲେ। ତାପରେ ଏପଟେ ନଣ୍ଡୁ, ଯିଏକି କମିଡି କିଙ୍ଗ, ଆପଣମାନେ କମିଡି କିଙ୍ଗ କହୁଛନ୍ତି। ମୋର ଅଗଣିତ ଦର୍ଶକ ବନ୍ଧୁକୁ ଟିକେ ଆଜିର ମାହୋଲ କଥା ଟିକେ କହିବେ।
ମାହୋଲ ତ ଭଲ ଅଛି, ସେଥିପାଇଁ ମୁଁ ବସିକି ଗୋଟେ ଖୁସିରେ ଫ୍ରି ଫାୟାର ଖେଳୁଛି।
ଆଚ୍ଛା, ଦେଖନ୍ତୁ, ଫ୍ରି ଫାୟାର ଖେଳୁଛନ୍ତି। ଫ୍ରି ଫାୟାର ମାଷ୍ଟର ଫ୍ରି ଫାୟାର ଖେଳନ୍ତି। ଆଉ ଦେଖାଉଛି ଆପଣଙ୍କୁ, ଦୌଡ଼ିକି ଯାଉଛନ୍ତି। ନଣ୍ଡୁ ଭାଇ ଯାଉଛନ୍ତି ଦୌଡ଼ିକି। ଇଏ ନଣ୍ଡୁ ଭାଇ ତ?
ହଁ, ନଣ୍ଡୁ ଭାଇ।
ନଣ୍ଡୁ ଭାଇ।
ନଣ୍ଡୁ ଭାଇ।
କେତେଟା ମର୍ଡର କେସ୍ କଲେଣି?
ହଁ।
ମର୍ଡର କେତେଟା କଲେଣି?
ମର୍ଡର ମୋର
କିଲ୍ କେତେଟା କଲେଣି?
ରୁକ ଜରା।
କେତେଟା?
ମୁଁ କହିକି ମୁଁ ଖେଳି ପାରୁନି।
ଆପଣ ଡ୍ୟାମେଜ ହେଇଗଲେ?
ମରିଗଲି।
ବର୍ତ୍ତମାନ ନଣ୍ଟୁ ଭାଇ ମରିଗଲେ। ସତକୁ ସତ ଆପଣଙ୍କୁ ଆଗରୁ ଦେଖେଇଛି, ପେଣ୍ଡାଲ ଉପରେ ବି ମରିକି ପଡ଼ିଥିଲେ, ଏବେ ବି ମରିକି ପଡ଼ିଯାଇଛନ୍ତି। ଆଉ ମାଇ ଲଭ୍ ଲେଖା ହେଇଛି।
ର, ମୁଁ ଖେଳୁଛି ର। ବେକାରିଆ ଭଳିଆ ଗୋଟେ।
ସବୁ ବସିଛନ୍ତି ସୁକୁଟା ଭାଇ। କଣ ପଦେ କଥା କିଛି କୁହ। ଗ୍ରୀନ୍ ହଲ୍ ମାହୋଲ।
ମୁଁ ଦେଇପାରୁନି ତ କହିଲି।
ଆପଣଙ୍କର ଆଜି କି ରୋଲ?
ଧୋବଣୀ।
ଟିକେ ଅନେଇ କୁହନ୍ତୁ ଆଜ୍ଞା।
ଧୋବଣୀ ରୋଲ ବା।
ଧୋବଣୀ ରୋଲ। ଗୌରା ଭାଇ ଯେ ବଢିଆ ଧୋବଣୀ ରୋଲ କରୁଛନ୍ତି ଆଉ ମାଡ଼ ବି ଆପଣଙ୍କୁ ନିଶ୍ଚୟ ଦେଖେଇଥିବି, ଆଗରୁ ବି ଲୋଡ ହେଇଛି। ମାଡ଼ ବି ଖାଉଛନ୍ତି, ବଢିଆ ମାଡ଼ ଖାଉଛନ୍ତି ଆଉ ମାଡ଼ ବି ଦଉଛନ୍ତି।
ଆଜି ସେଇଟା ସିନ୍ ଅଛି, ଯାଉଛୁ କରିବୁ।
କଣ କହିଲେ?
ସେ ସିନ୍ ଅଛି, ଯାଉଛୁ କରିବୁ ମାଡ଼।
ସେ ସିନ୍ ମାଡ଼ ଖିଆ ସିନ୍ ବର୍ତ୍ତମାନ କରିବାକୁ ଯାଉଛନ୍ତି କହିଲେ। ଗୋଟେ ଧୋବା ରୋଲରେ ବର୍ତ୍ତମାନ ଯାଉଛନ୍ତି ଆମର ଟିମା ଭାଇ, ଯିଏକି ଦେଖନ୍ତୁ, ବର୍ତ୍ତମାନ ଟିମା ବାବୁ ତ ଆସିଲେ, ଯୋଉ ଆଗ ଭିଡ଼ିଓ ଆପଣଙ୍କୁ ଅପଲୋଡ଼ କରିଦେଇଛି। ଆଉ ଗୋଟେ ଟିମା ବାବୁଙ୍କର ଭିଡ଼ିଓ ମୁଁ ନେବି ବୋଲି ଭାବୁଛି।
ଭିଡ଼ିଓରେ ତ ଆପଣମାନେ ଦେଖିଥିଲେ, ଟିମା ବାବୁ କିଛି କହିଥିଲେ ଆପଣମାନଙ୍କୁ।
ଆମର।
ହାଏ, ଆପଣ ବାହା ହେଇଛନ୍ତି ନା ବାଡ଼ୁଅ ଅଛନ୍ତି? ବାହା ହେଇଛନ୍ତି ନା ବାଡ଼ୁଅ ଅଛନ୍ତି ଆଜ୍ଞା? ହଁ, ଭଲ ପାଉଛନ୍ତି ଆପଣ ବର୍ତ୍ତମାନ? ହଉ, ମୁଁ ଦର୍ଶକଙ୍କୁ ମୁଁ କିଛି ଚାହୁଁଛି। ଟିମା ବାବୁ ବର୍ତ୍ତମାନ ଯୋଉ ଟିମା ବାବୁଙ୍କର ଅପଲୋଡ଼ କରିଛି, ଆଉ କିଛି ମୁଁ ଟିମା ବାବୁଙ୍କଠୁ କିଛି ଶୁଣିବାକୁ ଚାହୁଁଛି।
ଖୋଲା କହିଲି, ମୁଣ୍ଡ ଟେନସନ କଲି, କୁଆଡ଼େ କଣ ହବ, ସେଠୁ ଭଲରୁ ଭଲ ହବା। ଖୋଲା କଥା କହିଲି, ମୁଁ ତତେ କହୁଛି, ତୁ ମୋ ମୁହଁ ଆଡ଼େ ମୋବାଇଲ ଆଣେ ହେଲା, ମୁଁ କିଛି କହିବିନି ଯାହା।
ଆପଣ ବର୍ତ୍ତମାନ ଦର୍ଶକଙ୍କୁ କଣ କହିବେ?
କିଛି ଦର୍ଶକ, ମୋ ଦର୍ଶକ ମୋର କଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ଟିମା ବାବୁ ତ ଆସିଲେ ଫେସ୍ ଟୁ ଫେସ୍। ବର୍ତ୍ତମାନ ମୋର ଅଗଣିତ ଦର୍ଶକ, ମାୟା ଭାଇ ୟୁଟ୍ୟୁବ ଚ୍ୟାନେଲ ଇଏ ମାନେ ବରାବର ମାନେ ଫେସ୍ ଟୁ ଫେସ୍ ବର୍ତ୍ତମାନ କଥାବାର୍ତ୍ତା ଟିମା ଭାଇ ମୁଁ। ଆଉ ବର୍ତ୍ତମାନ ଟିମା ଭାଇ କହୁଛନ୍ତି ଇଂଲିଶର।
ଇଂଲିଶ ୱାର୍ଡ ଖାଲି ବାହାରିବ ବାଟେ।
ଏପଟକୁ ଟିକେ ବୁଲି ବସନ୍ତି, ଟିକେ ଦର୍ଶକ ମାନଙ୍କୁ ଟିକେ ଭଲ ଟିକେ ଦେଖାହବା। ଦେଖନ୍ତୁ ଟିମା ଭାଇ, ବର୍ତ୍ତମାନ ଆପଣଙ୍କ ଯୋଉ ବାପା ଚେକ୍ କଲେ ସକାଳୁ, କଣ ବାହାରିଲା?
ମଦ ଥିଲା।
ଆପଣ ଆଜ୍ଞା ମୋର ଅଗଣିତ ଦର୍ଶକ ଯେଉଁ କମେଣ୍ଟ ମାଧ୍ୟମରୁ ଜଣେଇଛନ୍ତି, ଆଉ ଟିମା ଭାଇଙ୍କଠୁ କିଛି ଆଉ ନୂଆ ଅନୁଭୂତି ଶୁଣିବା ପାଇଁ ବା ଇଂଲିଶର ତ ସବୁ ଲାଙ୍ଗୁଏଜ, ତ ସେଇ ଜିନିଷଟା ମୁଁ ଟିକେ ଆଉ ଟିମା ଭାଇଙ୍କଠୁ ତଦନ୍ତ କରୁଛି।
କଣ କହିବି ଯେ, ଶଳା ଭଲ କଥା।
କାଲି ଯୋଉ ମାହୁଲଟା ଟିକେ କୁହନ୍ତୁ।
କଣ ମାହୁଲ ତ ହେଲା, ଆଉ କଣ କହିବି?
କେତେ କେତେ ଲିଟର ପିଇଥିଲେ?
ହାଁ?
କେତେ ଲିଟର ଦେଶୀ?
10 ଲିଟର।
10 ଲିଟର ଦେଶୀ?
ହଁ।
ଆଉ କେତେଟା ଲିଭ୍?
ଲିଭ୍ ନୁହଁ, 20ଟା କ୍ୱାଟ।
କ୍ୱାଟ?
ହୁଁ।
ପିଇକି ଆପଣ କଣ ହେଲେ?
କଣ ହବ? କିଛି ହବ, କିଛି ହେଲାନି।
ଯୋଉ ବାନ୍ତି ଉତବାର କରିଥିଲ?
ହୁଁ।
ସେଟା କଣ ପାଇଁ କଲ?
ଆଉ ମନ ହେଲା ଟିକେ ବାନ୍ତି କରିବାକୁ, ବାନ୍ତି କରିବାନି।
ଆଚ୍ଛା, ବାନ୍ତି କଲେ?
ହୁଁ।
ଆଉ କଣ, ମାନେ ଆପଣ ଘରେ କଣ କହିଲେ ଆପଣଙ୍କ ବାପା?
କିଛି କିଏ କଣ କହିବେ ଯେ, କିଛି କହିଲେନି।
ଯୋଉ ଆପଣଙ୍କ ବାପା ସତ୍ୟ ବାବୁ ଯେତେବେଳେ କହିଲେ ଆପଣଙ୍କ ବାପାକୁ ଯାଇକି, ଆପଣଙ୍କ ବାପା କହିଲେ ଯେ ପୁଅରେ ଆଜିଠୁ ନିୟମ କରିକି ଗୋଟେ ମାନେ ନିୟମ କରେ, ମୋ ମୁଣ୍ଡ ଛୁଇଁକି ପିତାମାତା ଯେମିତି ପିତାମାତା ଋଣ ତନୟ ପାଖରେ ଯେ ଅଗାଧ ସିନ୍ଧୁ ଶତ କଳ୍ପ ସେବା କଲେ ସେ ଋଣ ସୁଧି ନୁହଁ। ଯୋଉ ପିତାମାତାଙ୍କ ହାତରେ ରଖିକି ମୁଣ୍ଡ ଛୁଇଁକି ଆପଣ ନିୟମ କରିଥିଲେ, ସେ ଯୋଉ ନିୟମ କରିଥିଲେ, ତାପରେ ଆପଣଙ୍କ ବାପା ଯୋଉ ଆପଣଙ୍କ ବ୍ୟାଗ ମାନେ ଭିଆଇପି ତ ଚେକ୍ କଲେ, କଣ ବାହାରିଲା ଟିକେ କୁହନ୍ତୁ।
ମଦ ଥିଲା।
ହାଁ?
ମଦ ଲିଫ୍ଟ ଥିଲା।
ଦେଖନ୍ତୁ।
ଆଉ କଣ କହିବୁ? କହିବୁ ଯେତିକି କହିବା କଥା କହିଲୁ ନା, ତାମାନେ ତୁ କହିବୁ ଯେ କବାଡ଼ିଆ ବଜ ବଜ କେମିତି ବଜ ବଜ ହଉଛି ମୋ ମୁଣ୍ଡ।
ଦେଖନ୍ତୁ ଆଜ୍ଞା, ସବୁବେଳେ ମଦ ପିଉଥିଲେ, ଆଜି ମଦ ପିଇ ନାହାନ୍ତି ବୋଲି ତାଙ୍କ ମୁଣ୍ଡଟି ବର୍ତ୍ତମାନ ଟେନସନ ହେଇଯାଇଛି। ଟେନସନ ମାଇଣ୍ଡରେ ବର୍ତ୍ତମାନ କହୁଛନ୍ତି। ଆଉ ଆପଣ ଜାଣିଥିବେ, ଯିଏ ଡେଲି ମଦ ପିଉଛି, ସେ ଯଦି ଦିନେ ଛାଡ଼ିଦେବ, ତା ମୁଣ୍ଡଟା କେମିତି ଲାଗୁଥିବ। ସେଇ ମୁଣ୍ଡରେ ବର୍ତ୍ତମାନ କହୁଛନ୍ତି ଟିମା ଭାଇ ବାଇଆ, ମାନେ ହାତୀ ପାଗଳ ହେଇଗଲେ ଯେମିତି ଗଛ ପତ୍ର ସବୁ ଭାଙ୍ଗି ଦିଏ, ଇଏ ବର୍ତ୍ତମାନ ସେଇଭଳିଆ ହେଇଛି।
ହଁ, ତମକୁ ଗାଣ୍ଟି ପାରେ।
ମୁଁ ତଥାପି କହିବାକୁ ଚାହେଁ, ଆମର ଟିମା ବାବୁଙ୍କୁ ବହୁତ ବହୁତ ଅନେକ ଅନେକ ପ୍ରଶଂସା କରନ୍ତୁ। ତାଙ୍କ ଚଲବା ପଥରେ ଏମିତିଆ ବାକ୍ୟକୁ ନେଇକି ପୁଷ୍ପବୃଷ୍ଟି କରନ୍ତୁ ଭଗବାନ, ବାବା ଗଡ଼ିକେଶ୍ୱର, ମା ଘୋଡ଼ା ଦେଇ ତାଙ୍କ ତୁଣ୍ଡରେ ଏମିତି ଲାଗି ରହିଥାଉ। ଏତିକି କହି ମୋର ବର୍ତ୍ତମାନ ସିନ୍ ଚାଲିଛି, ମୁଁ ଚାଲିଲି। ଆପଣମାନେ ଅଗଣିତ ଦର୍ଶକ ବନ୍ଧୁ ମାନେ ନିଶ୍ଚିନ୍ତ ଟିମା ଭାଇଙ୍କି ପସନ୍ଦ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ।